ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସିକା ଡା.ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତାଙ୍କ ବାସଭବନରେ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସୌଜନ୍ୟମୂଳକ ସାକ୍ଷାତକାର କରିବା ସହ ତାଙ୍କ ଆଶୀର୍ବାଦ କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜନୀତିରେ ରାସେଶ୍ୱରୀଙ୍କର ଖୁବ୍ ଜ୍ଞାନ ରହିଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଏକ ଶକ୍ତିଶାଳୀ ରାଜନୈତିକ ପରିବାରରୁ ଆସିଥିବା ବେଳେ ସମ୍ବଲପୁରର ଜଣେ ଦୃଢ଼ ସଂଗଠିକା ଭାବରେ ସେ ଜଣାଶୁଣା। ତେବେ କିଛିଦିନ ପୂର୍ବରୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡି ଜିଲ୍ଲା କମିଟିର ବିଭିନ୍ନ ପଦବୀରେ ଥିବା ପଦାଧିକାରୀମାନେ ମଧ୍ୟ ସାମୂହିକ ଭାବେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହିତ ଇସ୍ତଫା ଦେଇଥିଲେ। ନିକଟରେ ସମ୍ବଲପୁର ବିଧାନସଭାରେ ଦଳୀୟ ଟିକେଟ୍ ନ ଦେବାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାକ୍ତର ରାସେଶ୍ୱରୀଙ୍କୁ ଭେଟିବା ସହିତ ତାଙ୍କର ଆଶୀର୍ବାଦ ନେଇଛନ୍ତି। ତେବେ ଏହି ସାକ୍ଷାତକାର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାସେଶ୍ୱରୀ ବିଜୟ ଭବ ବୋଲି ଆଶୀର୍ବାଦ ଦେଇଥିବା ସହିତ ସମ୍ବଲପୁରକୁ ଆହୁରି ଉନ୍ନତିମୂଳକ ଆଡ଼କୁ ନେଇଯାଉ ବୋଲି କହିଥିଲେ।
କିନ୍ତୁ ଏଇଟା ରାଜନୈତିକ ଭେଟ ନଥିଲା। ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ମୁଁ ଆଗରୁ ବି କହିଛି, ଆମ ରାଜ୍ୟର ଜଣେ ଜଣାଶୁଣା ନାଁ, ସୁନାମଧନ୍ୟ ଚିକିତ୍ସିକା, ଚିକିତ୍ସା ପ୍ରଶାସକ ତଥା ବିଗତ ଦିନରେ ସିଏ ଅଞ୍ଚଳରେ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହେଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ମୋତେ ସିଏ କହିଲେ ବିଜୟୀ ଭବ, ଜୟଦାଙ୍କୁ ବି ଆଶୀର୍ବାଦ କରିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।